ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମର୍ଣ୍ଣିଂ ଟୁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ଆଜି ତ ପୁଅର ସ୍କୁଲ ଖୋଲିଲା, ତ ପୁଅ ସ୍କୁଲ ଅଲରେଡ଼ି ପଳେଇଛି। ଆଉ ମୁଁ ଏବେ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି ତଳକୁ। ତ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ମୋ ବ୍ଲଗ୍ଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବୋଉ ସକାଳୁ ସକାଳୁ ଫୁଟା ପିଠା କରିସାରିଲାଣି। ଏପଟେ ଚା ବସିଛି ମୋର, ବ୍ରେଡ଼ ସେକିକି। ନା ଲଡୁ ଆସିଗଲା ସ୍କୁଲରୁ, ଲୁଡୋ ମାରୁଛି। ଏ ଡ୍ରେସ୍ ଚେଞ୍ଜ କରିଦେ, ଡ୍ରେସ୍ ଚେଞ୍ଜ କରିଦେ, ଚାଲ। ନାନୀ ବସିକି ଆଜି ମାଛ ତରକାରୀ କରୁଛନ୍ତି। ମାଛ ତରକାରୀ ତା ସହିତ ପୋଇ ଘାଣ୍ଟ। ଘାଣ୍ଟ ତ ହେଇଯାଇଛି, ଏବେ ମାଛ ତରକାରୀ ହେଇଛି। ସରିଯାଇଛି, ପୁଅକୁ ଏବେ ଖାଇବାକୁ ଦେଉଛି। ରୋଷେଇ ସରିଯାଇଛି, ତ ପୁଅକୁ ଏବେ ଖାଇବାକୁ ଦେଉଛି। ତାପରେ ଆମେମାନେ ସମସ୍ତେ ଖାଇବୁ। ଏଠିକି ଆସେ, ମୁଁ ତ ଫୋନ୍ ଦେଖିବା ଆଉ ନାଇଁ। ଖାଇଦେ ଦେଖିବୁ, ଖାଇଦେ ଦେଖିବୁ।
ଏଟା କଣ କରୁଛୁ?
ଏଟା ହବ ଠାକୁରଙ୍କର ଯୋଉ ଗଜାନନ ବେଶ ହବ। ଆଉ ଗଜାନନ ବେଶ ପାଇଁ କଟା ହଉଛି, ପଟି କଟା ହଉଛି ଠାକୁରଙ୍କର। ପଟି ବେଶ ହବ। ଆଉ କଟା ହଉଛି ଆଉ।
କୁନା ତ ବଢିଆ କରେ ଆଉ।
ହଉ, ଠାକୁରଙ୍କ ଇଚ୍ଛା।
ସେଠୁ ତାପରେ ସେଠୁ କମିଯିବ ମନ ନା।
ହଁ।
ସକାଳୁ ସନ୍ଧ୍ୟା ଯା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ ସବୁ ଧରିକି ବସିଛି। ତ ଆକ୍ଚୁଆଲି ଆଜି ମୋର ଗୋଟେ କେକ୍ ଅର୍ଡ଼ର ଅଛି। ତ ମୁଁ ଏବେ ଗୋଟେ ପାଇନାପଲ୍ର ବାର୍ଥଡ଼େ କେକ୍ ବନେଇବି। ତ ବସି ପଡ଼ିଛି ଏବେ କେକ୍ ବନେଇବା ପାଇଁ, ସବୁ ଜିନିଷ ରେଡ଼ି କରିକି। ତ ମୁଁ ବନେଇ ସାରିଲା ପରେ ଦେଖାଉଛି କେଉଁ ଡିଜାଇନ୍ କ'ଣ କେମିତି ବନେଇଲି। ଏବେ ଦେଖନ୍ତୁ, ମୋ କେକ୍ କମ୍ପ୍ଲିଟ୍ ହେଇଯାଇଛି। ତ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ଫ୍ରିଜରେ ରଖିଦେଇଛି ସେଟ୍ ହେବା ପାଇଁ। ତ ଇଭିନିଂରେ ନେବେ, ତ ସେଥିପାଇଁ ମୁଁ ବକ୍ସ ହେରିକା ଆଣିକି ବି ତଳେ ରଖିଦେଇଛି। ଆଉ ସେପଟେ ଆମର କାଲି ସ୍ନାନ ପୂର୍ଣ୍ଣିମା ପାଇଁ ମହାପ୍ରଭୁଙ୍କର ଗଜାନନ ବେଶ ହେବ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି।
ନିର୍ମାଳ ବୋପାଲୋ।
ସେଦିନ ଯାଇଥିଲୁ ଖେଚୁଡ଼ି ଡାଲମା ବଢା ହଉଥିଲା, ଛୁଆ।
ଫ୍ରେଣ୍ଡସ୍, ମୁଁ ତ କେକ୍ ବନେଇ ସାରିଛି ଏବେ, ତ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ସେପଟେ ତ ବହୁତ ଜୋରେ ହୋ ହଲ୍ଲା ଚାଲିଛି, ସମସ୍ତେ ବସିଛନ୍ତି। ତ ଆକ୍ଚୁଆଲି କାଲି ସ୍ନାନ ପୂର୍ଣ୍ଣିମା ଲାଗି ତ ପ୍ରଭୁଙ୍କର ଗଜାନନ ବେଶ ତ ଆମ ଘରେ ମଧ୍ୟ କାଲି ହେବ। ତ ଆପଣମାନଙ୍କ ସହିତ ମୁଁ ବ୍ଲଗ୍ ମାଧ୍ୟମରେ ନିହାତି ସେୟାର କରିବି। କିନ୍ତୁ ଆଜି ବହୁତ ଜୋରେ ମୋ ଆଖି ପେନ୍ ହେଉଛି, କ'ଣ ପାଇଁ ମୁଁ ଜାଣିନି। କାଲି ଡକ୍ଟରଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।